ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ସେଥିପାଇଁ ଆଜି ଥିଲା ବାହୁଡ଼ା, ତ ସେଥିପାଇଁ ଆମେ ପଳାଇଥିଲୁ ଟ୍ୟୁସନ୍। ତ ଟ୍ୟୁସନ୍ ଆସିକି ପହଞ୍ଚିଲୁଣି ଘରେ। ସ୍କୁଲ ତ ଛୁଟି, ଆପଣ ଜାଣନ୍ତି। ତେଣୁ ଭୋକ ତ ବହୁତ ଜୋର ଲାଗିଲାଣି। ଆଗେ ତ କେମ୍ଫିବା କାମ ଆମର ଆଗେ। ତେଣୁ ଇଏ ତାର ବଜାଇଛି ଖାଇବା ପାଇଁ। ଆଜି କାଙ୍କଡ଼ ଆଳୁକୁ ଭଜା ହେଇଥିଲା। ତେଣୁ ଏପଟେ ମୁଁ ବି ମୋର ଧରିକି ବସିଯାଇଛି। ତେଣୁ ଆସିନାହିଁ ଆମର ସଖୀ ବୋଲେ, ସେ ତାର ଟ୍ୟୁସନ୍ ଯାଇଛି। ସେ ତାର ଯାଇଥାଉ, ଆମେ ଆମର ଖାଇସାରୁ, ତାପରେ ଯିଏ କଥା ହେବ। ଆଜି ଯିବାର ଥିଲା ନାପ, କିନ୍ତୁ ମେଘ ଯେମିତି ମେଘ ହେଉଛି, ଆଉ ଯିବା ହିଁ ନାହିଁ। ତେଣୁ ସାଙ୍ଗମାନେ ସମସ୍ତେ ଘରେ ପହଞ୍ଚିବେ, ସେଥିପାଇଁ ମୁଁ ଟିକେ ଜଲ୍ଦି ଖିଆପିଆ ସାରିଦେବା। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ମୁଁ ମୋର ଖିଆପିଆ ସାରିକି ପଳେଇଥିଲି ଟିକେ ସାମ୍ପୁ ଫାମ୍ପୁ ଆଣିବା ପାଇଁ। ତେଣୁ ମୋତେ ଧୋଇବାର ଥିଲା, ମୋତେ ବହୁତ ମଳି ହେଇଥିଲା। ତ ମୁଁ ମୋର ଗାଧୋଇ ବି ସାରିଲିଣି ଏବେ। ତେଣୁ ଆଜି ଯେହେତୁ ବାହୁଡ଼ା, ତେଣୁ ଅଗାଧୁଆ ରହିବୁନି, ତେଣୁ ଜଲ୍ଦି ଗାଧୋଇ ବି ସାରିଲିଣି। ମାନେ ମୁଁ ଜଗିକି ମୋ ସାଙ୍ଗମାନେ ଆସିବେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ଏତେ ଦେଖା ନାହିଁ, 8:30ରୁ 10ଟା ହେଇଗଲା, ଦେଖା ନାହିଁ। ମାନେ ମୁଁ ଫୋନ୍ କରିନେନି, କହିଲେ ହଁ ଯାଉଛି ଗାଧୋଇବୁ ଦେଖି, ଦେଖା ନାହିଁ ସେମାନଙ୍କର। ବର୍ଷା ବି ପୁଣି ପକେଇଲାଣି, ତ ପୁଣି କଲ୍ କରିବି, ବର୍ଷା ହେଉଛି ଯାଇପାରିବନି। ମ୍ୟାଡ଼ାମ୍ କହିଥିଲେ ଆସିବା ପାଇଁ, ତେଣୁ ଆସୁ ବି ନାହାନ୍ତି ତୁମେ ହେଲେ ତାଙ୍କର। ଆଉ ଲାଇନ୍ ବି ଏ ସମୟ ପଳେଇଲା। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କରି ପହଞ୍ଚିଲେ। ତ ମୋ ସାଙ୍ଗ ମେଘ ହେବାରୁ ଯାଇପାରିଲେନି ଦୁଇ ଜଣ। ତେଣୁ ଜଣେ ଲକ୍ଷ୍ମୀ ତାର ପଳେଇଛି ପୁରା ଡିଆଁ ମାରିକି, ଆଉ ଏପଟେ ତାଙ୍କ ବସିଛନ୍ତି ଖାଇବା ପାଇଁ ଦୁଇ ଜଣ। ତ ଆଜି ମୋ ମା ବନାଇଥିଲେ ଡାଲମା ସହିତ ଚାହାନି କି ଚାହାନି, ଆଉ ଡାଲମା ସହିତ ଆଉ ଚଟଣି। ତ ତାଙ୍କର ବସିଛନ୍ତି ଖାଇବା ପାଇଁ। ତେଣୁ ଖିଆପିଆ ସରିଲା ପରେ ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍ ହେବ। ତ ବାହୁଡ଼ା ନିହାତି ଅଛି ମାନେ ବାହୁଡ଼ା ହିଁ ଆମେ ଦେଖିବା ପାଇଁ ଯିବୁ ସାଙ୍ଗମାନେ ସମସ୍ତେ। ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଖିଆପିଆ ସରିଲାକୁ ତେଣୁ ଆମର ଆରମ୍ଭ ହେଇଥିଲା କୁସ୍ତାମି। ତେଣୁ ଏପଟେ ତ ଲାଗିଥିଲୁ, କେରେ ହଉଛନ୍ତି। ତେଣୁ ଏପଟରେ ଆମର ତ କୁସ୍ତାମି ଚାଲିଥିଲା। ତେଣୁ ଆଉ ଜଣେ ଖାଲି ସାଙ୍ଗ ନାହିଁ, ସିଏ ଆସିଲେ ଆହୁରି ମଜା ଆସିଥାନ୍ତା। ସେ ତାର ଘରକୁ ପଳେଇଲା। ମୁଁ ଆଜି ମାଥା ଧୋଇଛି, ମାନେ ସମସ୍ତେ ଧୋଇଲେ।
ଆଜି ବାହୁଡ଼ାର ସମସ୍ତେ ଧୋଇଲେ।
ଓ ପୁରା ସୁନ୍ଦର ସବୁ। ତେଣୁ ଏପଟରେ କୁସ୍ତାମି। ଫାଇନାଲି ଆସିଥିଲୁ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ। ତ ଡ୍ୟାନ୍ସ ପ୍ରାକ୍ଟିସ୍ ଶେଷ, ତ ହିରୋଇନ୍ ମାନେ ଆସୁଛନ୍ତି ଏଣ୍ଟ୍ରି। ତ ସବୁ ହିରୋଇନ୍ ଏଣ୍ଟ୍ରି ମାରିଲେ, ତାପରେ ସରିଲା। ତୁ ଡେଟ୍ ଆଣିଲୁ ରୋହିତର ଝରକା ପାଖରେ ଅଛି ବା। ତେଣୁ ସେପଟରେ ମୋ ମା ମାଉସୀ ସବୁ ବସିଛନ୍ତି। ସେଠି ମୋ ମା ତ ଏଠି ଠିଆ ହେଇଛନ୍ତି, ଆଈ ମାଉସୀ ଜଗାକୁ ଘିନି ପଳେଇ ଆସିଥିଲେ ସେମାନେ। ଇଏ ତାର ମାଉସୀ ବାଡ଼ିକି ଯାଇଥାନ୍ତା, ଯାଇପାରିଲାନି ଆଉ। ତେଣୁ ଏପଟରେ ମୁଁ ଯିମି ଆହୁରି ବାହାରିବା ପାଇଁ, ତେଣୁ ବୁଲିବା ପାଇଁ ଯିବୁ ସାଙ୍ଗମାନେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ଆରମ୍ଭ ହୋଇଯାଇଥିଲା ଆମର ରଥ ବୁଲା। ତେଣୁ ଫାଷ୍ଟ ଏଣ୍ଟ୍ରି ହେଇଥିଲା କଟି ରଥ। ତେଣୁ ତାପରେ ଆମର ଏଠି କଟି ଛୁଆମାନେ ବହୁତ ସୁନ୍ଦର ସଜେଇଥିଲେ ଫାଷ୍ଟ ରଥକୁ, ବହୁତ ସୁନ୍ଦର ହିଁ ଲାଗୁଥିଲା ରଥ। ଏବାଡ଼ ଟାଣାଟୁଣୁ, ତେଣୁ ଛୁଆମାନେ ତ ଟାଣୁଥିଲେ। ତେଣୁ ତାପରେ ଏଣ୍ଟ୍ରି ହେବ ଆମର ବଡ଼ ରଥର। ଦେଖିନ ଆମ ବଡ଼ ରଥ ତ ଏଣ୍ଟ୍ରି ହେଉଛି। ତେଣୁ ଏପଟରେ ମୁଁ ତ ବୁଲାବୁଲି କଲୁ, ଠାକୁର ଦର୍ଶନ କଲୁ। ତ ଆପଣ କେଇଠି ବୁଲାବୁଲି କରୁଛନ୍ତି ଟିକେ କମେଣ୍ଟରେ ଜଣାଇବେ ମୋତେ। ମୋ ଭାଇ ତାର ଝୁରଝୁରି ନେଇକି ତାର ଦୌଡ଼ୁଥାଏ, ତ ତା ପଛରେ ଛୁଆମାନେ ଦୌଡ଼ୁଥାନ୍ତି। ତେଣୁ ମୋ ମା ଏକା ସମସ୍ତେ ରଥ ଟାଣୁଥାନ୍ତି। ତେଣୁ ଏପଟରେ ଖାଲି ବେଶୀ ବାଟ ବି ଯାଇନାହାନ୍ତି ମେଘ ଜୋସରୁ। ତେଣୁ ଏପଟରେ ଆମର ଘିନି ପଳେଇ ଆସିଲା ପୁଣି ଘରକୁ। ତେଣୁ ଏପଟେ ତ ଜାଣନ୍ତି କ'ଣ ହୁଏ, ସେତେ କିଛି ତ ମୁଁ ବେଶୀ ଜାଣିନି। ତେଣୁ ଏପଟରେ ଚାଲିଥିଲା। ତେଣୁ ଏପଟେ ମୋ ମାଆଙ୍କା ପଳେଇ ଆସିଥିଲେ ଖାଇବା ପାଇଁ। ମାଉସୀଙ୍କ ଘର ପ୍ରତିଷ୍ଠା ଥିଲା। ମୋ ମଉସା, ମାଉସୀ, ଆଈ ସମସ୍ତେ ତାଙ୍କର ଖିଆଖୁଇ କରୁଥିଲେ, ପୁରୀ ଆଳୁଦମ। ତେଣୁ ଏପଟରେ ଖିଆ ଖିଆ ଚାଲିଥିଲା। ମୁଁ ମା, ମୁଁ ବ୍ଲଗ୍ କରିବିନି, ମୋତେ ଲାଜ ଲାଗୁଛି, ଆପଣ ଟିକେ ବୁଲେଇ ନିଅନ୍ତୁ। ଏପଟେ ଯଜ୍ଞ ବି ଚାଲିଥିଲା, ଆପଣ ଦେଖି ନିଅନ୍ତୁ। ତ ଘର ପ୍ରତିଷ୍ଠା ହେଲେ ବି ଯଜ୍ଞ ବି କିଏ କରନ୍ତି, ଏମିତିକି ପୂଜା ବି କରିକି ରଖିଦିଅନ୍ତି। ତେଣୁ ଏପଟେ ଖାଇବା ପାଇଁ ବି ବସିଥିଲେ ଆମର। ତେଣୁ ଖିଆପିଆ ସାରିକି ତ ବର୍ଷା ହେବ ବୋଲି ଆମେ ପଳେଇ ଆସିଥିଲୁ ପୁରା ଜଲ୍ଦି। ତ ଫାଇନାଲି ଖିଆ ସାରିକି ଆମେ ଆସିଥିଲୁ ଘରକୁ। ତେଣୁ ଏପଟେ ମୋ ମା ତାଙ୍କର ସବୁ ଭୋଗ ରାଗ ରଖୁଥିଲେ, ତା ଘିନି ଆସିଲେ ଖେଚେଡ଼ି। ତେଣୁ ଆମର ଏଠି ରଥରେ ସବୁ ବର୍ଷ ଖେଚେଡ଼ି ହିଁ ହେଇଥାଏ। ତେଣୁ ଖେଚେଡ଼ି ବହୁତ ମସ୍ତ ହିଁ ହୁଏ। ତେଣୁ ଏପଟେ ଆଉ କ'ଣ, ଏପଟରେ ସୁଜି ଭୋଗ ପୁରୀ ତା କ'ଣ ସବୁ ଘିନି ଆସିଲେ, ସବୁ ରଖାହେଉଛି। ତ ସକାଳେ ହେଲେ କେହି ବି ଖାଇବେନି, ଏଇଟା ମୁଁ କହିଦେଲି। ସକାଳେ ହେଲେ କେହି ବି ଖାଇବେନି, ସବୁ ମୋ ମା ସବୁ ରଖୁଛନ୍ତି ଏପଟରେ। ତ ଫାଇନାଲି ଏପଟେ ଆମେ ତ ରଥ ବୁଲାବୁଲି କରିକି ଆସିଲୁ। ତେଣୁ ଆଜିକା ପାଇଁ ଏତିକି। ସତ ଗଲାଣି ଶୋଇବା ପାଇଁ। ମୁଁ ତ ଡ୍ରେସ୍ ଫ୍ରେସ୍ କିଛି ବି ଚେଞ୍ଜ କରିନାହିଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା।
ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।